ଯେଉଁ ପତ୍ରକାର ସମ୍ମିଳନୀ ହେଇଛି, ଏଇଟା ମୋର ଚିରାଚରିତ ସମ୍ମିଳନୀ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆପଣମାନେ ଓଡ଼ିଶାର ଖଣି ଦୁର୍ନୀତି କଥା ଲମ୍ବା ଆକାରରେ ଶୁଣିଥିବେ। ଖଣି ଦୁର୍ନୀତି ଆଜି ଓଡ଼ିଶାର ରାଜକୋଷକୁ କେମିତି କରିଦେଇଛି, ସେଟା ଆପଣମାନେ ଜାଣିଥିବେ। ତ ଏଇ ଖଣି ଦୁର୍ନୀତି ବିଷୟରେ ଆମେ ଗୋଟିଏ ସ୍ମାରକପତ୍ର ତିଆରି କରିଥିଲୁ, ଯେଉଁ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ, ରାଜ୍ୟପାଳକୁ ବି ଦେଇଛୁ, ପ୍ରଧାନମନ୍ତ୍ରୀକୁ ଦେଇଛୁ ଏବଂ ପ୍ରେସିଡେଣ୍ଟ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଇଛୁ। ତାର କପି ଆପଣମାନଙ୍କୁ ଆମେ ଦେଇଦେବୁ। ପ୍ରଥମ କଥା ହେଲା ଯେ ଏଇ ଯେଉଁ ପ୍ରଥମ 14 ବର୍ଷରେ ସେ ଯେଉଁ ମାନେ ଯେତେ ଟଙ୍କା କଥା କୁହାଯାଉଛି, 8,97,443 କୋଟି 27 ଲକ୍ଷ 3,800 ଟଙ୍କାର ଦୁର୍ନୀତି ହେଇଛି ବୋଲିକରି ଗୋଟେ ହିସାବ କରାଯାଇଛି। ତା ଭିତରୁ ବହୁତ ଜଣଙ୍କର ଜଙ୍ଗଲ ଆଉ ପରିବେଶର ମଞ୍ଜୁରୀ ନାହିଁ, ଯେଉଁ ଖଣି ବାହାର କରିବା ପାଇଁ, ଉତ୍ତୋଳନ କରିବା ପାଇଁ ଯାହାକୁ ଦିଆଯାଇଛି। ବହୁତ ଜଣଙ୍କର ପରିବେଶ ଜଙ୍ଗଲ ନାହିଁ, ଜଙ୍ଗଲ ମଞ୍ଜୁରୀ ନାହିଁ, ତାପରେ ପରିବେଶର ମଞ୍ଜୁରୀ ନାହିଁ। ଏମିତି ଭାବରେ ସବୁ କରାହେଇଛି। 192ଟି ଲିଜ୍ ଭିତରୁ 176ଟି ଲିଜ୍ ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ ଏବଂ 98ଟି ଲିଜ୍ରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ କ୍ଷେତ୍ରର ଅନୁମତି ମଧ୍ୟ ପ୍ରଦାନ କରାଯାଇ ନାହିଁ। 98ଟି ମଧ୍ୟରୁ 47ଟି ଖଣି ଜଙ୍ଗଲ ମଞ୍ଜୁରୀ ବିନା ଚାଲିଛି। 98ଟି ଲିଜ୍ ମଧ୍ୟରୁ 55ଟି ଖଣି ଏପରି ଭାବରେ ଅବସ୍ଥିତ ଯେ ନଦୀ, ଉପନଦୀ, ନାଳା ଅଞ୍ଚଳରେ ପ୍ରଭାବିତ ହୁଏ ଏବଂ ସେଇ ନଦୀ ଗୁଡ଼ିକର ଲିଜ୍ ସୀମା ମଧ୍ୟ ପ୍ରଭାବିତ ହୋଇଛି। ତ ଗ୍ରାମବାସୀ, ଆଦିବାସୀ, ବନ୍ୟଜନ୍ତୁ ବ୍ୟବହୃତ ଏବଂ ଜଳ ପ୍ରଦୂଷଣକୁ ରୋକିବା ପାଇଁ ଆଇନ ଅନୁଯାୟୀ ଆବଶ୍ୟକତା ଅନୁଯାୟୀ ସେଠାରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଏ। ଏବଂ ଏସବୁକୁ ଇଏ ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲାରେ ହାତୀ ପ୍ରକଳ୍ପ କରିଡର, ହାତୀ କରିଡର ସହିତ 31ଟି ଖଣି ସଂଲଗ୍ନ ରହିଛି। ଏହା ଫଳରେ ହାତୀମାନଙ୍କର ଫସଲ ଏବଂ ଅନ୍ୟମାନଙ୍କର ଦ୍ୱାରା ପ୍ରଭାବିତ ହେଉଛି। ଏଇଭଳି ଭାବରେ ବ୍ୟାପକ ଦୁର୍ନୀତି, ଖଣି ଦୁର୍ନୀତି ହେଇଛି ଏବଂ ସରକାର ତାଙ୍କଠୁ କେବଳ ପେନାଲ୍ଟି ପକାଇଥିଲେ, ଯେଉଁଟାକି ଏଷ୍ଟିମେଟ୍ କଷ୍ଟରୁ ବହୁତ କମ୍। ତ ଏଭଳି ଭାବରେ ସେସବୁ ଦୁର୍ନୀତି ହେଇଛି। ଏ ଦୁର୍ନୀତିକୁ ତଦନ୍ତ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀ, ତାପରେ ରାଷ୍ଟ୍ରପତି ଏମାନଙ୍କୁ ସବୁ ଲେଖିଛୁ। ମୋର ଆଶା ୟା ଉପରେ ଆମେ ଏଇ ସବୁ କାର୍ଯ୍ୟ ନବୀନ ପଟ୍ଟନାୟକଙ୍କର ଜ୍ଞାତସାରରେ, ନବୀନ ପଟ୍ଟନାୟକଙ୍କର ସୁପରଭିଜନରେ ହେଇଛି। ତେଣୁ ନବୀନ ପଟ୍ଟନାୟକ ଏଥିରେ ଡାଇରେକ୍ଟ ସମ୍ପୃକ୍ତ ବୋଲିକରି ଆମେ ଭାବୁଛୁ ଏବଂ ଏହାକୁ ଏକ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଇ ଏହାର ପ୍ରକୃତ ତଥ୍ୟାତଥ୍ୟ ବାହାର କରାଯାଉ ବୋଲି ଦାବି କରିଛୁ।